ସାଇ ମନ୍ଦିର ସାମ୍ନାରୁ ମୁଁ ଦେବଦାସ। ହ୍ୟାଲୋ ଭିଉଅର୍ସ, ନମସ୍କାର। ସାଇ ଭକ୍ତମାନଙ୍କ ପାଇଁ ଗୋଟେ ସ୍ପେଶାଲ ମୁମେଣ୍ଟ, କାରଣ ମୁଁ ସାଇ ମନ୍ଦିର ଆସିଛି ବାଲିବିଲି। ଖୁବ୍ ସୁନ୍ଦର ମନ୍ଦିର, ଚାରିପଟ ପରିବେଶ ଆପଣଙ୍କୁ ଦେଖାଉଛି। ଖୁବ୍ ସୁନ୍ଦର ପରିବେଶ। ମୁଁ ଆଗରୁ କେବେ ଆସିନଥିଲି, ପ୍ରଥମ ଥର ଆସିଛି। ପ୍ରଥମ ଥର ଆସିଛି ବୋଲି ତ ଆପଣଙ୍କୁ ଚାରିପଟର ପରିବେଶ ପ୍ରପରଲି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଅନେକ ଗୁଡ଼ିଏ ଭକ୍ତ ଏଠି ଏବେ ବି ଉପସ୍ଥିତ ଅଛନ୍ତି, ଯେଉଁମାନେ ବାବାଙ୍କୁ ଦେଖା କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ବାବାଙ୍କ ଉଦ୍ଦେଶ୍ୟରେ ମୁଁ ପଦିଏ କହିବି। ସବୁରି ମାଲିକ ସଦ୍ଗୁରୁ ଓମ୍ ସାଇରାମ। ବାବା ଯାହାଙ୍କ ଉପରେ ଦୟା କରିଛନ୍ତି, ସମସ୍ତେ ଦୁନିଆରେ ଭଲରେ ହିଁ ଅଛନ୍ତି। ବାବାଙ୍କ ପ୍ରତି ସମସ୍ତଙ୍କର ଅଶେଷ ଭକ୍ତି ରହିଛି। ମୁଁ ଆଜି ପ୍ରଥମ ଥର ବାବାଙ୍କ ଦର୍ଶନ କରିବାକୁ ଆସିଛି। ମୁଁ କେବେ ଆସିନଥିଲି ଏ ମନ୍ଦିର। ଆମ ଘରର ବହୁତ ପାଖ ଆକ୍ଚୁଆଲି ଏ ମନ୍ଦିର, ସାଇ ମନ୍ଦିର ବାଲିବିଲି। ଆମ ନିକଟସ୍ଥ ପଞ୍ଚାୟତର ଇଏ, ଆମ ବାଲିବିଲି ଗ୍ରାମ ପଞ୍ଚାୟତର ଇଏ ମନ୍ଦିର। ଆମର ହେଉଛି ମନ୍ଦାରୀ ଗ୍ରାମ ପଞ୍ଚାୟତ। ତ ବେଶୀ ଦୂର ନୁହେଁ, ପାଖ ଆଜ୍ଞା, ବହୁତ ପାଖ। କିନ୍ତୁ ମୁଁ କେବେ ଏଠିକି ଆସିବାର ସୁଯୋଗ ପାଇନି। ଏଇଟା ପ୍ରଥମ ଥର ଆସିଛି। ତ ଯେହେତୁ ଆସିଛି, ଆପଣମାନଙ୍କୁ ପୁରା ପରିବେଶ ଆପଣଙ୍କୁ ଦେଖାଉଛି, ଚାରିପଟର ପରିବେଶ, ଖୁବ୍ ସୁନ୍ଦର ପରିବେଶ। ଆସନ୍ତୁ ଥରେ ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। କେବେ ହୁଏତ ଆପଣ ଏଠିକି ଆସିନଥିବେ। ଏଇଟା ମନ୍ଦିରର ଭିତର। ପ୍ରଥମ ଥର ଆସିଛି। ବାବାଙ୍କର କିଛି ଫଟୋ ଏଠି ଚାରିପଟେ ଲାଗିଛି, ଆପଣଙ୍କୁ ନୋଟିସ୍ କରୁଛି। ଏଠି ଗୋଟେ ଫଟୋ ଅଛି, ଏଠି ଗୋଟିଏ, ଏବଂ ଚାରିପଟରେ ବିଭିନ୍ନ ଭିନ୍ନ ଜାଗାରେ ଫଟୋ ସବୁ ଲାଗିଛି ବାବାଙ୍କର। ଆଜ୍ଞା, ମୋ ମନ ଭିତର କଥା ଆଜ୍ଞା ଆପଣଙ୍କୁ କହୁଛି। ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ ଏବଂ ଭଗବାନ ଏ ଦୁନିଆରେ ଅଛନ୍ତି ବୋଲି ମୁଁ ମାନେ। ଏବେ ବି ଆଜ୍ଞା କିଛି କାମ ଜାରି ଅଛି, ସବୁ କାମ ସରିନି, କାମ ସବୁଆଡ଼େ ଚାଲିଛି। ତ ମୁଁ ଆସିଥିଲି ଆଜ୍ଞା 3-4 ବର୍ଷ ତଳେ, ଯେତେବେଳେ ନୂଆ କରିକି ମନ୍ଦିର ଷ୍ଟାର୍ଟ ହେଇଥିଲା। ସେବେ ବି ଆମ ଫ୍ୟାମିଲି ସମସ୍ତେ ଆସିଥିଲେ ଏଠି ବୁଲିବା ପାଇଁ। ସେବେ ପରିବେଶ ବହୁତ ଭଲ ଥିଲା, ଆଜି ବି ଅଛି। ଆଜି ବି ଖୁବ୍ ସୁନ୍ଦର ପରିବେଶ, ଖୁବ୍ ସୁନ୍ଦର ଜାଗା। ଆପଣ ଦେଖନ୍ତୁ। ଭାଗ୍ୟର ଲେଖକ ସଦ୍ଗୁରୁ।
ୟୁଟ୍ୟୁବରେ ଛାଡ଼େ।